ପତି କି ବିପତି ମୋର କିଏ ଦେଉଛ ଗୋ, ପତି କି ବିପତି ମୋର।
କେଡ଼େ ଉଦିଆ ତାହାର, କେଡ଼େ ଭରସା ତାହାର, ନିଶା ଗାରୁଛି ଗୋ ପତିକୁ ବିପତି ମୋର କିଏ ଦେଉଛ। କଡ଼ୁ ତା ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ ଗୋ, କରିଦେବି ଖଣ୍ଡ ଖଣ୍ଡ।
ହ୍ୟାଲୋ।
4 ଦିନ ହେଲା ଜାନ, 4 ଦିନ ହେଲା ଜାନ, କଡ଼ୁ ପିନ୍ଧିଛି ଗୋ ପତିକୁ ବିପତି ମୋର।
ରାଣ୍ଡର ପାଇକ ତାର ଦାଣ୍ଡରେ
ହେଲା ହାଜର, ଦାଣ୍ଡରେ ହେଲା ହାଜର।
ଖଣ୍ଡେ ନ ଧରିବା ଭାଷା,
ଖଣ୍ଡେ ନ ଧରିବା ଭାଷା, ଗାଳି ଦେଉଛି ଗୋ ପତିକୁ ବିପତି ମୋର।
ପୁଅ ମୋହର ଗୋଟିଏ, ଝିଅ ମୋହର ଗୋଟିଏ, ଝିଅ ମୋହର ଗୋଟିଏ। ଦାଣ୍ଡେ ଦାଣ୍ଡେ ବୁଲି ବୁଲି, ଦାଣ୍ଡେ ଦାଣ୍ଡେ ବୁଲି ବୁଲି
ଝାଡ଼ୁ ମାରୁଛି ଗୋ ପତିକୁ ବିପତି ମୋର କିଏ।
ହଁ କି ସାଥେ।
ହଁ।
ଏ ମାଇ ଜୁହାର କରୁଛି।
ହଇଲ ମା, ବୁଢୀ ହେଇଥା।
ବୁଢୀ ହେଲା ଯାଏଁ ପିଲା ପାଉଥା।
ହଁ କି ସାଥେ।
ହଁ।
ଏଇ ଆମର ତାଙ୍କୁ ଦେଖିଛ କି ବା?
ହଇଲ ଝିଅ ଏ।
ହଁ।
ତମର ତାଙ୍କେ ମାନେ କିଏ ଲୋ?
ମୋ ପତି।
ତ ପତି ମାନେ?
ମୋ ଗିରସ୍ତ।
ତ ଗିରସ୍ତ ମାନେ?
ମୋ କାନ୍ତ।
କାନ୍ତ ମାନେ କଣ ଇଟା କାନ୍ତ କିଲୋ?
ମୋ ସ୍ୱାମୀ।
ଓହୋ, ତ ସ୍ୱାମୀ।
ହଁ।
ଜୟ ଜଗନ୍ନାଥ ସ୍ୱାମୀ।
ପୁରୀରେ।
ଆଉ କଣ ଲୋ?
ମୋ ଘଇତା ଗୋ ମଲା, ବୁଝିପାରୁନ।
ଓହୋ, ତ ଘଇତା କିଲୋ ଝିଅ?
ଘଇତା ଘଇତା, ପେଣ୍ଟ ଖୋଲିକିରି ବଇଥା ପବନ।
ସେମିତି କହିଦେବୁ ଗଲା, ଏତେ ବୁଲେଇ ବେଙ୍କେଇ ବୁଲେଇ ବେଙ୍କେଇ କହିଲେ କଣ କଲେ ବୁଝିପାରିଲି ମା?
ନାଇଁ ସାଥେ, ମୋ ଘଇତାକୁ।
ଦେଖିଛ କି ବା?
ହେଲୋ ଝିଅ, ସେମିତି କହିଲେ କଣ ଜାଣିପାରିଲେ ମା?
ଆଉ କେମିତି କହିବି?
ତାର ରୂପ, ଗୁଣ, କାନ୍ତି, ଚାଲି ଚଳଣି ସବୁ କହିଲେ ତ ଜାଣିବି।
ଆଉ କହିଦେଲେ ଜାଣିଦ?
ସବୁ କହିଲେ ଜାଣିବି ନା।
ଆଜ୍ଞା ସାନ୍ତେ, ତା ରୂପ ଗୁଣ କହିଲେ ନା ଆମ କୂଳକୁ ମୁଁ ଲାଜ ମାରୁଛି ହେ ସାନ୍ତେ।
ହଁ। ହ୍ୟାଲୋ ଝିଅ, ଲାଜ କଲେ କଣ ଚଳିବ କିଲୋ ଝିଅ? ସବୁ ଖୋଲିକିରି କହ।
ଖୋଲିକିରି କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନିମଝି ପରି ତୋରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ତାପରି ସିଧା, ଚିକଣ ବୋଲେ ଖଜୁରୀ ଗଛରୁ ଉଳି ଆଣିছে ସାନ୍ତେ।
ଗୋରାଟିଏ। ହଁ। ଅଧା। ହଁ ହଁ। ଆଚ୍ଛା ଝିଅ, ସବୁ ଯାକ କହିଲି, ତା ମୁଣ୍ଡଟା କେମିତି ଗଲ ମା?
ମୁଣ୍ଡଟା ହଣ୍ଡା ପରି, ଗିନା ତାଟିଆ ପରି, ମଙ୍ଗଳ କଣ୍ଟି ପରି।
ହଁ। ତାର ଆଖି ଦିଟା? ତାର ନାକଟା? ହ୍ୟାଲୋ ଝିଅ, ତାର ଜିଭଟା କେଡ଼ିକିଲେ ମା?
ହଁ। ଇଲୋ ମା, ଡରିଯିବୁ, ଏତେ ଲମ୍ବା ହଲ ହଲ କରିଛି।
ଭଲ ସମ୍ଭାଳୁଥିଲ ମା ତାର ଜଞ୍ଜାଳ।
ପଚାରିଲ।
କାଢିବି, କାଢିବି।
ଆରେ ଆରେ, ନେକୁଳ ନେକୁଳ ହାଡ଼ି, ତୋର ଏଡା ବଡ ଜିଭ କିରେ?
ମୋର ବେଶୀ ଜିବୁଟା ଲମ୍ବା ଆଜ୍ଞା, ଦି ବେଳା ଗୁଡେଇକିରି ଆଉ ଚାଖରେ ଲମ୍ବା ଅଛି।
ମୂର୍ଖ ପିଲା, ତଳେ ଘୁଷୁରଉଥିବୁ ମାନେ ହଉଛି। ଆଉ ଏବେ କାରଣ ତୋର ଭଲ ସହୁଛି ରେ ପୁଅ, ତୋର ସ୍ତ୍ରୀ ତୋ ଜଞ୍ଜାଳ ଭଲ ସହୁଛି।
ଅଣ୍ଟାରେ ଗୁଡେଇ ଦେଇଛି ଆଜ୍ଞା।
ତୁ ଯୋଉ ମଦ ଖାଇକି ଜଞ୍ଜାଳ କରୁଛୁ।
ଜାଣିନୁ କି ଜେଡି କୁଙ୍ଗୁ ସେଠି ନଳ ଜେଡି କୁଙ୍ଗୁ ସେ।
ଆଁ? ମୂର୍ଖ ପିଲା, ଭବିଷ୍ୟତ ଜ୍ଞାନୀ ପଢିଲା ଆସିକିରି। ହେଲେ ଝିଅ, ତୁ ଯେମିତି ହଁ।
ନାଇଁ ଏ ସାନ୍ତେ, ତମକୁ ଆଉ କେମିତି ଭାବରେ ବୁଝେଇ ବୋଲି ଭାବୁଛି।
ନାଇଁ ନାଇଁ,
ଆଇଲାଠୁ ଖାଲି ଝିଅ ଝିଅ ଝିଅ।
ଏଇ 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 ଏଇ, ତୋ ନାଁଟା କହିଲେ ସିନା ମୁଁ ଜାଣିବି।
ନାଇଁ ନାଇଁ, ତମର କଣ ପାଇଁ ଝିଅ ଗଲା ମୋ ପାଟିଟା ବଡ଼।
ତୋର ନାଁଟା କହୁନୁ।
କହିବି କେବେ ପଚାରିଛ?
ହଁ, ତୋ ନାଁଟା କହ।
ପଚାରିଛ?
ନାଇଁ, ମୁଁ ତ ଝିଅ ବୋଲି ଡାକୁଛି।
ନାଇଁ, ତମର କେତେଟା ମାଗିନା ଝିଅ ହେ ମୁଁ?
ନାଇଁ ନାଇଁ, ସେମିତି ନାଇଁ ଯେ, ତୋର ନାଁଟା କହିଲେ ମୁଁ ଡାକିବି।
ଏ ମା, ମୋର ଗୋଟେ ନା କି ସାଦେ?
ଏ ମା, କେତେଟା ନାମ ଆଉ ଏମିତି?
1, 2, 3, 4ଟା।
କଣ କଣ ନାଁ ଯାକ?
କହିବି?
ଆରେ ନଟିଆ ଜୁରିଆ ନେକୁଳ, ସିଏ କହିଲା ତାର ଚାରିଟା ନାଁ, ତୋର କେତେଟା ରେ?
ମୋର ତା ଉପରେ ଆଉ ଗୋଟେ ପାଞ୍ଚଟା।
ଓ, ତା ଉପରେ ଗୋଟେ ଆହୁରି। ଆଚ୍ଛା ଝିଅ, ତୋର ନାମ ଯାକ କଣ କଣ?
ହଁ। ଗୋଟେ ନା ହେଲା ରଙ୍ଗ।
ହଁ, ଆରେ ପୁଅ, ତାର ଗୋଟେ ନାଁ ହେଲା ରଙ୍ଗରେ।
ଓ, ତାଟା ରଙ୍ଗ।
ହଁ, ତାର ନାଁଟା?
ହଁ, ତା ନାଁଟା ରଙ୍ଗ।
ହଁ।
ମୋ ନାଁ ଜଙ୍ଘ।
ଆରେ ଝିଅ, ତୋର ଆଉ ଗୋଟେ ନାଁ କଣ ଲୋ ମା?
ଆଉ ଗୋଟେ ନା ହେଲା ଦୀପାଳି।
ହଁ। ଏ ପୁଅ, ତାର ଗୋଟେ ନାଁ ଦୀପାଳିରେ ହେଲେ।
ତା ନାଁ ଦୀପାଳି।
ହଁ।
ମୋ ନାଁ ସଳିତା।
ଓ, ଜେଡି ଦୀପାଳି ସେଠି ସଳିତା ରଖିଛୁ ନାଇଁ?
ଆଉ ଦୀପାଳିରେ ଘିଅ ଭରି କରିଦଉ, ସଳିତାର ଅବୁଡା ନମ୍ବେଇ ଦଉ, ନିଆଁଟା ମାରିବୁ ବୋଲି ତ ଧପ ଧପ ଜଳିବ ଆଉ।
ହେଲେ ଝିଅ, ତୋର ଆଉ କଣ ନାଁ ଲୋ ମା?
ଆଉ ଗୋଟେ ନା ମୀନାକ୍ଷୀ।
ଆରେ ପୁଅ, ତାର ଗୋଟେ ନାଁ ମୀନାକ୍ଷୀ ରେ।
ମୋ ନାଁ
ଏଇ, ମୁନା ମୁନା ଖା, ମୁନା ଖା।
ମୁନା ଖା। ମୁନା ଖା।
ଆଚ୍ଛା ଝିଅ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନା କହିବି ନା?
ହଁ।
ଲାଜ ଲାଗୁଛି।
କି କଣ ଲାଜ କଲେ ହବ କିଲୋ?
ଗଲା ବେଳକୁ ବାଟରେ କହିଲେ ହନି।
ନାଇଁ ନାଇଁ, ଡାକିବି କେମିତି?
ଏତି ଯା ନା ଧରି କହିଲି।
ହେଲେ ଯେ ଆଉ ଗୋଟେ ଧରିଦେ।
ଧୀରେ କହିଦେଇ।
ହଁ, ଧୀରେ କହିଦେ।
ନାନ୍ଦି।
କି ନାଇଁ।
ହଁ। କଣ ରେ?
ନାଣ୍ଡିଟା।
ଚୁପ୍, ତାର ନାଁଟା ନାଣ୍ଡି ରେ।
ତା ନାଁ ନାଣ୍ଡି।
ହଁ।
ମୋ ନାଁ ନଣ୍ଡା।
ଆରେ ମୂର୍ଖ ପିଲା, ନାଁଟା ସବୁ କିଏ ଦେଇଥିଲା ରେ ତମ ମନକୁ?
କିଏ ଦେଇଥିଲା?
ହଁ।
ତା ନାଁ କେମିତି ନାଣ୍ଡି, ମୋ ନାଁ କେମିତି ନଣ୍ଡା।
ହଁ ହଁ।
ହେରି ଆଜ୍ଞା, ଆର ଗୋସେଇ ମା ଶୋଇଥିଲା।
ହଁ। ହଁ ହଁ ହଁ।
ବୁଝିଲେ?
ହଁ।
ଆଉ ଗୋସେଇ ମା ଶୋଇଥିଲା, ମା ଲୋ, ତୁ ଯଦି ଭଲ ଆଖି ଦୃଷ୍ଟିଆ ଟିକେ ଭାରତ ଭିତରେ ମିଶିବୁ, ତାରା ତାରିଣୀ ମହାପୁଟି ତତେ ନାଣ୍ଡି କରିଦେବି।
ହଁ ହଁ। ନାଣ୍ଡି କରିଦେବି।
ମାର ସଂକଳ୍ପ ହେଲା।
ହଁ।
ଆକୁ ତଳ ପାଉଥରେ ନାଣ୍ଡି କରିଦେଲା, କାହିଁକି ନା ତା ମାର ଆଉ ବଳ ନାହିଁ ପେଲିକିରି ଯିବାକୁ ଉପରକୁ।
ଓ, ଆର ତଳେ କାଢିଦେଲା।
ତଳେ ଆର କାଇଲା।
ହୁଁ।
ବୁଝିଲ?
ହଁ।
ମୋ ଗୋସେଇ ବୋପା ମଧ୍ୟ ସେମିତି ଆଜ୍ଞା ଶୋଇଥିଲା।
ଶୋଇଥିଲା।
ମତେ ମୋ ମା ତାରା ତାରିଣୀ, ମୋ ନାତି ଯଦି ଗୁଲୁଗୁଲିଆ ହେଇକିରି ଭାରତ ନୀଳାରେ ମିଶିବ, ଏ ଆତିଶୀ ମାନଙ୍କୁ ଝାଡ଼ା ନବ, ଏକ ନବ, ପାଲୁଡା ହକାଳିବ।
ହଁ ହଁ। ହଁ ହଁ।
ମାଲୋ ମାଲୋ, ମୋ କଥା ଯଦି ରଖୁ, ମୋ ତୋ ପାଖରେ ନଣ୍ଡା କରିବି।
ତୋର କୋଉଠି କାଢିଲା?
ମୋ ବାପାର ବଳ ଥିଲା, ମତେ ପେଲି ପେଲି ଉପରକୁ ନେଇଗଲା।
ହଁ ହଁ।
ମାଟି ବୋହିକିରି କାଢିଦେଲା ଆଉ।
ଓ, ତୋର ତାଡ଼ି ମନ୍ଦିର ସେ ମାଉସୀ ତୋର କାଢିଲା।
ତମେ ଦେଖିଛ ନା?
ହଁ ହଁ ହଁ।
ଆଜ୍ଞା।
ହଁ ହଁ ହଁ।
ଉପରେ କାଢିଲେ ନଣ୍ଡାକୁ 10, ତଳେ ଚାଞ୍ଚିଲେ ନଣ୍ଡିକି 5।
ତାରାତାରିଣୀ ଯାଇନଥିଲା, ବାଳକୁମାରୀରେ କାଢି।
ନାଇଁ ଲୋ, ତୁ କାନ୍ ଜାଣୁ, ଏଡି ଏଡି ହେଇଥିଲୁ ନଙ୍ଗଳା ହେଇକି।
ଓ, ତଳ ବାଲା କାଢିଲେ?
ହଁ, 5।
ଉପର ବାଲା କାଢିଲେ?
10, ସେଟା କଷ୍ଟ।
ସେ ଯୋଉ ଉପରକୁ ଯିବ ସେଟା 10 ନାଇଁ କି ତଳେ କାଢିଦେଲେ 5।
5।
ଆରେ ପଚୁ ମୂର୍ଖ ପିଲା, ଭବିଷ୍ୟତ ଜ୍ଞାନ ପଡ଼ିଗଲା।
ହ୍ୟାଲୋ ଝିଅ, ତୋ ନା ରଙ୍ଗବତୀ ନାଇଁ କି? ରଙ୍ଗବତୀ।
ବତି ନାହିଁ କି ଛତି ନାହିଁ ଗୋ, ଖାଲି ରଙ୍ଗୁଟାକୁ ଧରୁନ।
ଓହୋ, ହେଲେ ରଙ୍ଗ, ତୁ ଯେମିତିରେ କହିଲୁ ସେମିତିଆ ଲୋକଟି ଆସିଥିଲା ଏଠି, ବିଜି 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 ହେଲା।
ହଁ, କୁଆଡେ ଗଲା?
ଏ ଗାଁ ଲୋକମାନେ ଟେକା ପଥର ମାରିଲେ। ଦେଖେ, ଭିତରେ ଗୋଟେ ବସ୍ତା ଦେଖେ।
ଦେଖିବି।
ହଁ।
ଦେଖିବି ଯେ ଖୋଜିବି, ହେଲେ ମୋ ଘଇତାକୁ ମୁଁ ଚିହ୍ନି ପାରିବିନି ତ।
ହଁ। ହେଲୋ, କେତେ ବର୍ଷ ହେଲା ବାହା ହେଲଣି କି?
ମୁଁ 2-4 ବର୍ଷ ହେଲା ବାହା ହେଲିଣି।
ନାଟୁଆ ପିଲାମାନେ ତ ଭାରି ଲାଗି ଅଣ୍ଡାଳିକି ଧରି ପକେଇବେ। ଯା, ଗୋଟେ ବସ୍ତା ଖୋଜିକୁ ଯା।
ହେଲେ ଯିବି ନା?
ହଁ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଟିକେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ